ଡୁମାଳ ସମାଜ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଲମସରୀ ଗ୍ରାମ ପଞ୍ଚାୟତର ଅଧୀନ ଲମସରୀ ୟୁଜିଏମ୍ଇ ସ୍କୁଲଠାରେ ଆଞ୍ଚଳିକ ଡୁମାଲ ପରିଷଦ ଲମସରୀ କେନ୍ଦ୍ର ଓ ମହାନଦୀ ନେତ୍ର ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରେ ଲମସରୀ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଯୁଧିଷ୍ଠିର କ୍ଷେତି ଓ ଡୁମାଲ ସମାଜର ସଭାପତି ସଞ୍ଜିତ ଅମାତ, ସମାଜସେବୀ ସତ୍ୟନାରାୟଣ ଦନ୍ତା, ସମାଜସେବୀ ଅଶୋକ ଖମାରୀଙ୍କ ଉପସ୍ଥିତିରେ ଶିବିରକୁ ଉଦ୍ଘାଟନ କରିଥିଲେ। Apartment Saroj Kumar Singh, programme associate Mahesh Behera, counsellor Sasmita Mahakur, vision technician Jogeshwari Kanhar, vision optical Chandrashekhar Nanda, Bhagavata Pandey ସହଯୋଗରେ ଏହି ଶିବିରରେ 83 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରାଇ ଆସିଥିବା ସହ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 22 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ତାଙ୍କୁ ସଫଳ ଚିକିତ୍ସା ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଶିବିରରେ ଆଞ୍ଚଳିକ ଡୁମାଲ ପରିଷଦର ସଦସ୍ୟ ନାରାୟଣ ମହାକୁଡ଼, ଗୋପବନ୍ଧୁ ପ୍ରଧାନ, ଗିରିଧାରୀ ବସ୍ତିଆ, ତରଣୀ ସେନା କର୍ମୀ ଥବିର କ୍ଷେତି, ସରୋଜ ପାତ୍ରଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଡିଭି।